ପେଟପାଟଣା ପାଇଁ ବିଦେଶ ଯାଇ ଯୁବକ ନିଖୋଜ। ୬ ବର୍ଷ ହେଲା ମାଲକାନଗିରି ଜିଲ୍ଲା ଏମ୍ପିବି 69 ଗାଁର ଅମିତ୍ ଘୋଷଙ୍କର ମିଳୁନି ପତ୍ତା। ଏପଟେ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ଅସହାୟ ବାପା ମାଆ।
ପାଖରେ ପୁଅ ନାହିଁ। ପୁଅର ଫଟୋ ଦେଖି ମନକୁ ବୁଝେଇ ଦେଉଛନ୍ତି ବାପା। ୬ ବର୍ଷ ହେଲା ନିଖୋଜ ହେଲେଣି ମାଲକାନଗିରି ଜିଲ୍ଲା ଏମ୍ପିଭି 69 ଗାଁର ଅମିତ୍ ଘୋଷ। ଅମିତ କାଲିମେଳା ମହାବିଦ୍ୟାଳୟରୁ ଗ୍ରାଜୁଏସନ ପରେ ରୋଜଗାର ଆଶାରେ 2013ରେ କର୍ଣ୍ଣାଟକ ଯାଇଥିଲେ। ସେଠାରେ ଏଲ୍ଆଣ୍ଡଟି କମ୍ପାନୀରେ ମାସେ କାମ କରିବା ପରେ ଘରକୁ ଟଙ୍କା ମଧ୍ୟ ପଠାଇଥିଲେ। ହେଲେ ମାସକ ପରେ ହଠାତ୍ ନିଖୋଜ ହୋଇଗଲେ ଅମିତ। ପୁଅର ଖବର ନ ମିଳିବାରୁ କର୍ଣ୍ଣାଟକ ପୋଲିସ ପାଖରେ ଏତଲା ମଧ୍ୟ ଦେଇଥିଲେ ପରିବାର ଲୋକେ। ହେଲେ ୬ ବର୍ଷ ଭିତରେ ଅମିତ ସମ୍ପର୍କରେ କୌଣସି ଖବର ମିଳିନି।
ଗୋଟେ ଦିନ ଜ୍ୱର ହୋଇଥିଲା, ହସ୍ପିଟାଲରେ ଗଲା। ହସ୍ପିଟାଲରେ ଯାଇକି ସେଠି ଆସିଲା। ଆସିଲା ପରେ ତାର 10 ଦିନ ପରେ ଟ୍ରେନିଂ ଚାଲିଥିଲା। ତାପରେ ତାର ଯେଉଁ ଇନଚାର୍ଜ ଥିଲା ଶିବକୁମାର, ସେ ସେଠି ମୋତେ ମୋ ପାଖରେ ଫୋନ୍ କରିଲା, ତାର কোনো ଖୋଜ ନାହିଁ। ସେ ବି ବେଙ୍ଗଲୁରୁ ଷ୍ଟେସନରୁ ସବୁ ଜାଗା ଖୋଜ କରିଲି, ଏଠି ଦେୱାନାଲି ନେଲି, ସବୁ ଜାଗାରେ ସେ ଖୋଜିକି 2-3 ଦିନ ସେ ଖୋଜିଲେ, ସେ ବି ପାଇଲେ ନାହିଁ। ଆଜି ପର୍ଯ୍ୟନ୍ତ ତାର ଖୋଜ ହେଇନି, ୬ ବର୍ଷ ହେଲା।
୬ ବର୍ଷ ହେଇଛି। ବାଙ୍ଗାଲୋର ଟ୍ରେନିଂରେ ଯାଇଥିଲେ ସେଇଠି ଏଲ୍ ଏନ୍ ଟି କମ୍ପାନୀରେ। ଆଉ ସେ ସେଇଠି ଯାଇକି ଗୋଟେ ମାସ ଖଣ୍ଡେ ଟ୍ରେନିଂ ସେଣ୍ଟରରୁ ସେ ନିଖୋଜ ହେଇଛି। ତାର ଏବେ ପର୍ଯ୍ୟନ୍ତ ଆମେ ବାଙ୍ଗାଲୋର ମାନେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟକୁ ଆମେ ସେଠି ପୁଲିସ ପ୍ରଶାସନକୁ ଆମେ ଇଏ କରୁଥିଲି, ମାନେ ଏଫଆଇଆର୍ କରୁଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଠି ଗଭର୍ଣ୍ଣମେଣ୍ଟ ସେ ପ୍ରଶାସନ ମିଶା କୌଣସି ଖବର ଆମେ ପାଇନି।
୬ ବର୍ଷ ମଧ୍ୟରେ ପୁଅକୁ ଖୋଜିବାକୁ ସାଧ୍ୟ ମତେ ଚେଷ୍ଟା କରିଛନ୍ତି ବାପା ମା। ପୁଅ ନିଖୋଜ ହେବା ପରେ ୬ ବର୍ଷ ଭିତରେ ଠିକ୍ରେ ଚୁଲି ବି ଜଳିନି। ପୁଅକୁ ଝୁରି ଝୁରି ପାଗଳ ପ୍ରାୟ ହୋଇଗଲେଣି। ତେଣୁ ସବୁଆଡ଼ୁ ନିରାଶ ହେବା ପରେ ଏବେ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ଅମିତକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆମର ଗ୍ରାମର ଅରବିନ୍ଦ ଘୋଷର ଗୋଟେ ପୁଅ କାଲିମେଳା କଲେଜରେ ପଢ଼ିଥିଲା। ସେ ପଢ଼ା ଶେଷ, ପାଠ ଶେଷ କରି ବାଙ୍ଗାଲୋର ଯାଇଥିଲା କାମ ଟ୍ରେନିଂ ପାଇଁ। ବାଙ୍ଗାଲୋର ଯାଇକରି ହଜିଗଲା। ସେ ପୁଅ ପାଇଁ ତାର ବାପ ମାର ମସ୍ତିଷ୍କ ଠିକ୍ ନାହିଁ, ପାଗଳ ପାଗଳ ଭଳିଆ ହେଉଛି। ତାର ଭାଇମାନେ ଅଛି, ସେମାନେ ବହୁତ ପଇସା ଖର୍ଚ୍ଚ କଲା ପୁଅ ପାଇଁ, ତାର ଭାଇ ପାଇଁ, ମାତ୍ର ତାକୁ ମିଳେ ନାହିଁ। ମୁଁ ଆମର ମହାମାନ୍ୟ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରିବି, ଯଦି ସେ ପୁଅକୁ ଖୋଜିଦେବେ ବୋଲେ ତାର ସଂସାର ପାଇଁ ତାର ବାପା ମା' ବି ବହୁତ ଉପକୃତ ହେଉଛନ୍ତି।
ଅମିତ ଏବେ କେଉଁଠି ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି, ତାହା ତ କାହାକୁ ଜଣା ନାହିଁ। ତଥାପି ଆଶା ଛାଡ଼ିନାହାନ୍ତି ବାପା ମା। ପୁଅ ଦିନେ ଫେରିବ ଏ ବିଶ୍ୱାସ ରହିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।